ତ hello students, welcome back to our channel. ତ ଆଜି ଆମେ ଦେଖିବାକୁ ଯାଉଛେ ପଞ୍ଚମ କ୍ଲାସ୍, ମାନେ ତମମାନଙ୍କର ପରିବେଶ ଅଧ୍ୟୟନ ସାମାଜିକ ପାଠର ପରିବେଶ ଅଧ୍ୟୟନର ବିଷୟର 100 to 100% real question, ଯାହା ତମେ ଦେଖିକି ଗଲା ପରେ ମାନେ ବୁଧବାର ହେବାକୁ ଥିବା ତମର ଏକ୍ଜାମର ପୁରା ବହୁତରୁ ବହୁତ ଭଲ ମାର୍କ ରଖିପାରିବ, ଯାହାଫଳରେ ତମେ 100ରୁ 50ରୁ 50 ସ୍କୋର କରିପାରିବ। ପୂର୍ଣ୍ଣ ସଂଖ୍ୟା ଦେଖିବା 25 ମାର୍କ, 25 ମାର୍କ ତମେ ସ୍କୋର କରିପାରିବ। ଏଠି ଦେଖ, ଶିକ୍ଷାର୍ଥୀଙ୍କ ନାମ, ତମ ନାମ ଲେଖିବ, ତମ ରୋଲ ନମ୍ବର ଲେଖିବ, ବିଭାଗ ତମର ଲେଖିବ, ତାପରେ ତାରିଖ ଲେଖିବ। 19 ତାରିଖ କୋଶ୍ଚିନ୍ ଏଟା, 19 ତାରିଖ ଲେଖିବ। ବିଦ୍ୟାଳୟ, ତମ ବିଦ୍ୟାଳୟ ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ। ଏଠି ଦେଖ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025 ଲେଖା ହେଇଛି। ସମୟ ହେଉଛି 45 ମିନିଟ୍। ପୂର୍ଣ୍ଣ ସଂଖ୍ୟା ହେଉଛି ଲିଖିତ 20, ମୌଖିକ ହେଉଛି 5। ତ ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଦୁଇଟା ମୁଁ ଡିସ୍କସନ୍ କରିଛି। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଚ୍ୟାନେଲ ସବସ୍କ୍ରାଇବ କର। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ମଧ୍ୟ କର। ହେଲା, ତ ଚାଲ ଆମେ ଆନ୍ସର ଡିସ୍କସନ୍ କରିବା। ଫାଷ୍ଟ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି, ଦେଖିପାରୁଥିବ ଏଇଠି ମୂଲ୍ୟ ଦିଆହେଇଛି। ହଉ, ତାପରେ 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଖାଲି ଘରେ ଲେଖ। ଏଇଠି ଆମେ ଖାଲି ଘରେ ଏଇଠି ଉତ୍ତର ଲେଖିବା। ହଉ, ଦେଖିବା ଆମେ କ'ଣ ଦେଇଛି। 1 ନମ୍ବର, ରାଜ୍ୟ ଓ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କେଉଁ କର୍ମଚାରୀ ନିୟୋଜିତ ହୋଇଛନ୍ତି? କେଉଁ କର୍ମଚାରୀ ନିୟୋଜିତ ହୋଇଛନ୍ତି ପିଲାମାନେ? ପୋଲିସ। ପୋଲିସ ନିୟୋଜିତ ହୋଇଛି, ପୋଲିସ ହେଲା, ପୋଲିସ ନିୟୋଜିତ ହୋଇଛି। ତାପରେ ଯା 2 ନମ୍ବରକୁ, ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବାକୁ କ'ଣ କୁହାଯାଏ? ଅସାମାଜିକ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି, ଅସାମାଜିକ ସାମାଜିକ ବ୍ୟକ୍ତି ହେଲା, ଅସାମାଜିକ ବ୍ୟକ୍ତି। ତାପରେ ଯା 3 ନମ୍ବରକୁ, କେଉଁ ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା? କେଉଁ ମସିହାରେ ପିଲାମାନେ ସିପାହୀ ବିଦ୍ରୋହ ହୋଇଥିଲା? 1853 ମସିହାରେ, 1853 ମସିହାରେ। ତାପରେ 4 ନମ୍ବରକୁ ଯିବା। 4ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟଟିର ପୂରଣ କର। କେ ଦେଖ ସାଇଡରେ, ଏଇଟା ବି 1 ମାର୍କ ଲେଖା ହେଇଛି। 4 ନମ୍ବର ଦେଖ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ଦେଶର ସର୍ବୋଚ୍ଚ ଶାସନ କ୍ଷମତା ପିଲାମାନେ କିଏ? ରାଷ୍ଟ୍ରପତି, ରାଷ୍ଟ୍ରପତି ହେଲା। ତାପରେ 5 ନମ୍ବର, ରାଜାଙ୍କ ଦ୍ୱାରା ଶାସନ ରାଜତନ୍ତ୍ର, ଲୋକଙ୍କ ଦ୍ୱାରା ଶାସନ ଗଣତନ୍ତ୍ର ହେଲା। ପିଲାମାନେ କଣ ହବ? ଗଣତନ୍ତ୍ର। ତାର 6 ନମ୍ବର, ଉଡ଼ାଜାହାଜ, ସରି ପିଲାମାନେ, ଉଡ଼ାଜାହାଜ ପାଇଲଟ। ତାହେଲେ ଜାହାଜ କିଏ ଚଲେଇବ? କ୍ୟାପ୍ଟେନ, କ୍ୟାପ୍ଟେନ, କ୍ୟାପ୍ଟେନ ଚଲାଏ ଜାହାଜକୁ। ତାର ସମତଳ ଭୂମି ସବୁଜ ରଙ୍ଗର, ମରୁଭୂମି ଧୂସର ରଙ୍ଗର, ଧୂସର ରଙ୍ଗ, ମରୁଭୂମି ଧୂସର ରଙ୍ଗ। ତାର 7 ନମ୍ବର ସରିଲା। 8 ନମ୍ବର, ରାଜସ୍ଥାନର ଭରତପୁର ହେଉଛି ପକ୍ଷୀ ଅଭୟାରଣ୍ୟ। ଆମ ଓଡ଼ିଶାର ଚନ୍ଦକା ପିଲାମାନେ ହାତୀ, ଜାଣିଥିବ ସମସ୍ତେ ହାତୀ। ଯେଉଁମାନେ ଏବେ ଯାଏଁ ଚ୍ୟାନେଲ ସବସ୍କ୍ରାଇବ କର, ଚ୍ୟାନେଲ ସବସ୍କ୍ରାଇବ କର। ହେଲା, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ହେଲା, ତାପରେ 9 ନମ୍ବରକୁ ଯିବା। ଇଣ୍ଡିଆ ଗେଟ୍ ହେଉଛି ଦିଲ୍ଲୀ, ଏଲିଫାଣ୍ଟ ଆଇଲାଣ୍ଡ ହେଉଛି ମୁମ୍ବାଇ। କୋଉଠି ପିଲାମାନେ? ମୁମ୍ବାଇ। ହେଲା, ତାପରେ 10 ନମ୍ବର, ନିମ୍ନୋକ୍ତ ପ୍ରଶ୍ନର ଗୋଟିଏ ବାକ୍ୟରେ ଲେଖ। ଏଇଟା ହେଉଛି 2 ମାର୍କ ପିଲାମାନେ। 10 ନମ୍ବର, ଆମଦାନୀ। ଆମଦାନୀ କାହାକୁ କୁହାଯାଏ? ଯେଉଁଠି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଦ୍ରବ୍ୟ ଯାଇଥାଏ, ତାକୁ ଆମଦାନୀ କୁହାଯାଏ। ହେଲା, ତାର ରପ୍ତାନୀ ଆଣା ହେଇଥାଏ। ହେଲା, ତାପରେ ଯିବା 11 ନମ୍ବର, ଆନ୍ତର୍ଜାତିକ ବିମାନ ଘାଟି କାହାକୁ କୁହାଯାଏ? ଦେଶ ଦେଶ ମଧ୍ୟରେ ଚାଲୁଥିବା, ଦେଶ ଦେଶ ମଧ୍ୟରେ ଚାଲୁଥିବା ବିମାନ ବନ୍ଦରକୁ ଆନ୍ତର୍ଜାତିକ ବିମାନ ଘାଟି କୁହାଯାଏ। ଉଦାହରଣ କ'ଣ? ଚେନ୍ନାଇ, ଚେନ୍ନାଇର ହେଲା, ଚେନ୍ନାଇର, ଦିଲ୍ଲୀର ଆନ୍ତର୍ଜାତିକ, ଏମାନେ ସବୁ ଆନ୍ତର୍ଜାତିକ। ଏଟା 2 ମାର୍କିଆ, 2 ମାର୍କିଆ ଆନ୍ସର ଲେଖିବ ପିଲାମାନେ। ହେଲା, ତାର 12 ନମ୍ବର, ତୁମ ଅଞ୍ଚଳରେ ମୃତ୍ତିକା କ୍ଷୟ ରୋକିବା ପାଇଁ ତୁମେ କ'ଣ କରିପାରିବ? ମୃତ୍ତିକା କ୍ଷୟ ରୋକିବା ପାଇଁ ତମ ଅଞ୍ଚଳରେ ତମେ ମାନେ କ'ଣ କରିବ ପିଲାମାନେ? ଫାଷ୍ଟ ହଉଛି ନଦୀ ସାଇଡରେ ଗଛ ଲଗେଇବ, ଗଛ ରଖିବା। ହେଲା, ଗଛ ଲଗାଇବା, ନଦୀ ସାଇଡରେ ଗଛ ଲଗାଇବ। ହେଲା, ଫାଷ୍ଟ। ତାର ସେକେଣ୍ଡରେ କ'ଣ କରିବ? ସେକେଣ୍ଡରେ କ'ଣ କରିପାରିବ ମୃତ୍ତିକା କ୍ଷୟ ପାଇଁ? ମୃତ୍ତିକା କ୍ଷୟ ପାଇଁ ପିଲାମାନେ କ'ଣ କରିପାରିବେ? ସେକେଣ୍ଡରେ ଗଛ କାଟିବା କମ କରିବା, ଗଛ କାଟିବା କମ କରିବା। ହେଲା, ଲଗାଇବା ଫାଷ୍ଟ, ସେକେଣ୍ଡ ହଉଛି ଗଛ କାଟିବାକୁ କମ କରିବା। ତାପରେ ତୁମ ଘର କାଶ୍ମୀର ଅଞ୍ଚଳରେ ରହିଥିଲେ ତୁମର ପୋଷାକ କଣ ହେଇଥାନ୍ତା? ଶୀତ ବସ୍ତ୍ର ହେଇଥାନ୍ତା। ନିଶ୍ଚୟ ଭାବରେ ଶୀତ ବସ୍ତ୍ର ତମେ ପିନ୍ଧିଥାନ୍ତ, ସ୍ୱେଟର, ଜ୍ୟାକେଟ ସବୁ ପିନ୍ଧିଥାନ୍ତ। ତାପରେ ଭାଷା ହେବ ହିନ୍ଦୀ। ହେଲା, ହିନ୍ଦୀ ଭାଷା। କାଶ୍ମୀରରେ କାଶ୍ମୀର ଭାଷା, ହିନ୍ଦୀ ଭାଷା। ତାପରେ ନିମ୍ନରେ ଦିଆଯାଇଥିବା ପୃଥିବୀର ଚିତ୍ରରେ ତୀର ଚିହ୍ନିତ ଅଂଶ ଗୁଡ଼ିକର ଭୌଗୋଳିକ ନାମ ଲେଖ। ଲେଖିବା ନାମ। ଉପରଟା କଣ କୁହାଯାଏ? ଉତ୍ତର ମେରୁ। ହେଲା, ଏଇ ବକ୍ସ ଭିତରେ ଲେଖିବ ପିଲାମାନେ, ଉତ୍ତର ମେରୁ। ତାପରେ ସେକେଣ୍ଡ ରହୁଛି, ସେକେଣ୍ଡ ଏଟାକୁ କଣ କୁହାଯାଏ? ଅକ୍ଷାଂଶ। ହେଲା, ଅକ୍ଷାଂଶ। ତାପରେ ଥାର୍ଡରେ ଯୋଉ ଅଛି, ଏଟା କଣ କୁହାଯାଏ? ଦ୍ରାଘିମା। ଏପଟେ ଲେଖିଦଉଛି ପିଲାମାନେ, ଦ୍ରାଘିମା। ମୁଁ ଏଟାକୁ ଲିଭେଇ ଦଉଛି ପିଲାମାନେ। ହଁ, ତାପରେ 4 ନମ୍ବର। 4 ନମ୍ବର ଏଟା କଣ କୁହାଯାଏ? ବିଷୁବ ରେଖା। ମଝି ରେଖାଟାକୁ ପିଲାମାନେ କଣ କୁହାଯାଏ? ବିଷୁବ ରେଖା। ବିଷୁବ ରେଖା। ହେଲା, ବିଷୁବ ରେଖା। ତାପରେ 5 ନମ୍ବର, ଏଟା କଣ କୁହାଯାଏ? ଏଟା କଣ କୁହାଯାଏ ପିଲାମାନେ? ଏଟା କଣ କୁହାଯାଏ? ଏଟା ମୁଁ ତମମାନଙ୍କୁ ଦେଲେ, ଏଟା କଣ କୁହାଯାଏ? ତାପରେ ତଳଟାକୁ ଦକ୍ଷିଣ ମେରୁ। ମେରୁ ଲେଖିବ ପିଲାମାନେ, ମେରୁ ଇମ୍ପୋର୍ଟାଣ୍ଟ। ଯଦି ଏଇଟା ତମମାନଙ୍କୁ ତିନି ଯୋଉ 4 ନମ୍ବରଟା ଛାଡ଼ିଲି, ଯଦି ଆସୁନି ମତେ କହିବ, ମୁଁ କମେଣ୍ଟରେ ପିନ୍ କରିଦେବି। ହେଲା, କିନ୍ତୁ ବସ୍ ସରିଯାଇଛି ଏଇଟା ତମମାନଙ୍କୁ, ମତେ ଲାଗୁଛି ତମମାନଙ୍କୁ ଆସିବ। ତ ଯୋଉମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫାଷ୍ଟ ସବସ୍କ୍ରାଇବ କର, ସେକେଣ୍ଡ ଲାଇକ୍ କର, ଆଉ ମେମ୍ବରସିପ ମଧ୍ୟ ନେଇଯାଅ। 20 only rupees only, membership ମଧ୍ୟ ନେଇଯାଅ। ତମମାନଙ୍କର ସବୁଠି କାମରେ ସାହାଯ୍ୟ ଆସିବ। First class, seventh class, eight class, nine class, 10 class, ତମମାନଙ୍କୁ ସବୁଥିରେ କାମରେ ଆସିବ। ସେଥିପାଇଁ ମେମ୍ବରସିପ ମଧ୍ୟ ନେଇଯାଅ। ତ ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।